ବହୁ ପ୍ରତୀକ୍ଷିତ ଲିଙ୍ଗରାଜ ରୋଡ ରେଲୱେ ଓଭରବ୍ରିଜ୍ରେ ଆଜିଠୁ ଗଡ଼ିବ ଗାଡ଼ି। ଆଜି ସଂଧ୍ୟାରେ ସର୍ବସାଧାରଣଙ୍କ ନିମନ୍ତେ ଏହି ବ୍ରିଜ୍ ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିବେ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ୨୦୧୨ ମସିହାରୁ ଏହି ରେଳ ଓଭରବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ମାସ ପ୍ରଥମ ସପ୍ତାହରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହି ୬୫୩ ମିଟର ଲମ୍ବ ବିଶିଷ୍ଟ ଓଭରବ୍ରିଜ ପାଇଁ ଖର୍ଚ୍ଚ ହୋଇଛି ୩୨.୫୫ କୋଟି ଟଙ୍କା।
ଯେମିତି ମୁଁ କହିଲି, ଏଇଟା ଦୁଇ ସାଇଡ଼୍ରେ ଫୁଟପାଥ୍ ଥାଇକି ଏଇଟା କରାହେଇଛି ଏବଂ ଥ୍ରୀ ଲେନ୍ ବ୍ରିଜ୍ ଯେତେବେଳେ ଆମେ ଦେଇଛୁ, ସେତେବେଳେ ଏପଟୁ ଗାଡ଼ି ଯିବା, ସେପଟୁ ଗାଡ଼ି ଆସିବାରେ ସେମାନଙ୍କ ଭିତରେ କିଛି କଷ୍ଟ ହେବ ନାହିଁ।
ଏଇଟା କଣ ସେ ପ୍ରଥମ ଏତେ ଚଉଡ଼ା ବ୍ରିଜ ଭୁବନେଶ୍ୱର?
ଥ୍ରୀ ଲେନ୍ ବ୍ରିଜ୍ ପ୍ରଥମ ହେଇଛି। ଫୋର୍ ଲେନ୍ ବ୍ରିଜ୍ ଆମେ କରିଥିଲୁ, ରାଜମହଲରେ କରିଛୁ। ଯେତେବେଳେ ରେଲୱେର ସହାୟତା ରହୁଛି, ରେଲୱେର କନସେଣ୍ଟ ମଧ୍ୟ ନେବାକୁ ପଡ଼ୁଛି, ସେଇ ସମୟରେ ଆମେ ଚିନ୍ତା କଲୁ ଯେ ଥ୍ରୀ ଲେନ୍ ବ୍ରିଜ୍, ସେମାନେ ମଧ୍ୟ ଏଗ୍ରିଡ୍ ହେଲେ ଥ୍ରୀ ଲେନ୍ ବ୍ରିଜ୍ କରିବା ପାଇଁ। ଫୋର୍ ଲେନ୍ ପାଇଁ କରିଥିଲେ ତ ଭଲ ହେଇଥାନ୍ତା, କିନ୍ତୁ ଫୋର୍ ଲେନ୍କୁ ପଇସା ସେମାନେ ଦେବାକୁ ମଧ୍ୟ ସକ୍ଷମ ହେଲେ।